ବାପରେ, କି ଉତ୍ପାତ! ବିଚ୍ ରାସ୍ତାରେ ଚୁଟି ଟଣାଟଣି, ରାମ୍ପୁଡ଼ା ରାମ୍ପୁଡ଼ି, କାମୁଡ଼ା କାମୁଡ଼ି, ଏମିତି ଦୃଶ୍ୟ ଦେଖି ରୁଣ୍ଡ ହୋଇଗଲେ ସମସ୍ତେ। ଯିଏ ପାଖକୁ ଗଲା, ଯୁବତୀ ଜଣକ ଯେମିତି ତାଙ୍କୁ କାମୁଡ଼ି ଗୋଡ଼େଇଲେ। ନାଲି ଆଖି ଦେଖାଇ ଲୋକଙ୍କ ପାଖକୁ ଦୌଡ଼ି ଯାଉଥିଲେ। ଆଉ କ୍ୟାମେରା ଦେଖିଲା ମାନେ ଏମିତି ଚିଡୁଥିଲେ, ମାରିବାକୁ ବି ଲୋକଙ୍କୁ ପଛାଉନଥିଲେ। ବିଚ୍ ରାସ୍ତା ଉପରେ ଏଭଳି ହାଇ ଡ୍ରାମା ଦେଖି ଲୋକେ ବି କାବା ହୋଇଗଲେ। ଆଉ ସମସ୍ତେ ନିଜ ପକେଟରୁ ମୋବାଇଲ ଖୋଲି ଭିଡିଓ କରିବାକୁ ଲାଗିଥିବା ବେଳେ ଯୁବତୀଙ୍କ ରାଗ କହିଲେ ନ ସରେ। ଭିଡିଓ କରୁଥିବା ବେଳେ ସେ ଯାହାକୁ ଦେଖୁଥିଲେ, କୁଦି କୁଦି ତାଙ୍କ ପାଖକୁ ଚାଲି ଯାଉଥିଲେ ଆଉ ତାଙ୍କୁ ନାଲି ଆଖି ଦେଖାଇ ତାଗିଦ ବି କରୁଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ତେବେ ଆପଣଙ୍କ ମନରେ ବି ଏଭଳି କିଛି ପ୍ରଶ୍ନ ଆସୁଥିବ, ବିଚ୍ ରାସ୍ତା ଉପରେ ଏଭଳି ହାଇଡ୍ରାମା ପଛରେ ପ୍ରକୃତ କାରଣ କ'ଣ? ଏହି ହାଇ ଭୋଲ୍ଟେଜ ଡ୍ରାମା ପଛରେ ରହିଛି ପ୍ରେମ, ପ୍ରତିଶ୍ରୁତି ଆଉ ତାପରେ ପ୍ରତାରଣା। ଆଉ ଶେଷରେ ନ୍ୟାୟ ମାଗିବାକୁ ଆସି ସାର୍ବଜନୀନ ସ୍ଥାନରେ ବର୍ବର ଆକ୍ରମଣର ଶିକାର ହୋଇଛନ୍ତି ଯୁବତୀ ଜଣକ। ଖବର ମୁତାବିକ, ବିବାହର ପ୍ରତିଶ୍ରୁତି ଦେଇ ଦୀର୍ଘ 4 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିବା ପରେ ହଠାତ୍ ଧୋକା ଦେଇଛି ପ୍ରେମିକ। ଆଉ ଯେତେବେଳେ ଯୁବତୀ ଜଣକ ନିଜର ହକ୍ ମାଗିବାକୁ ଆସିଲେ, ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ତାଙ୍କୁ ସଂଘବଦ୍ଧ ଭାବରେ ମାଡ଼ ମରାଗଲା। କେବଳ ସେତିକି ନୁହେଁ, ତାଙ୍କ ବେକରୁ ସୁନା ଚେନ୍ ସହ ପର୍ସ ମଧ୍ୟ ଛଡ଼େଇ ନେଇଥିବା ଅଭିଯୋଗ ହୋଇଛି। ଏଭଳି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଅସୁରାଳି ଅଞ୍ଚଳରୁ।
ମୋତେ ଯେଉଁ ପିଲା ଆଣିକି ରଖିଛି ଭଦ୍ରକରେ, ତାର ଆଜି ଏକ୍ଜାମ୍ ଚାଲିଥିଲା। ମୁଁ ଶୁଣିବାକୁ ପାଇଲି ସେ ବାହାଘର ହେଇଛି ବୋଲି, ମୁଁ ଜାଣିନଥିଲି। ଜ୍ୟୋତି ପ୍ରକାଶ ମହାପାତ୍ର, ତାଙ୍କ ଘର ବନ୍ତ ଚାଇଁପୁର। ବାହା ହେଇଛି ବୋଲି ମୁଁ ଆସିକି ତାଙ୍କ ସହିତ କଥା ହେଲା ବେଳେ ତାଙ୍କ ଘର ଲୋକ ଆସିକି ମୋତେ ପିଟାମରା, ମୋ ସୁନା ଚେନ୍ ଛଡ଼େଇକି ପିଟାମରା, ମୋ ମୋବାଇଲ ବି ଭାଙ୍ଗି ଦେଇଛନ୍ତି, ପର୍ସ ଫର୍ସ ନେଇକି ଫିଙ୍ଗି ଦେଇଛନ୍ତି। ଆଉ ସେ ପିଲାକୁ ବି ଲୁଚେଇକି ନେଇକି ପଳେଇଲେ। ତାଙ୍କ ଭେଣେଇ ଆସିଥିଲେ, ତାଙ୍କ ଭେଣେଇ ବି ମୋ ଉପରେ ଗରମ ପୁରା ହେଇକି, ତାଙ୍କ ଭେଣେଇ, ତାଙ୍କ ଦେଇ, ତାଙ୍କ ମାମୁଁ ଝିଅ, ତାଙ୍କ ମାଇଁ, ଆଉ 2 ଜଣ ପିଲା ମୁଁ ଜାଣିନି। କାହିଁକି ତା ସହିତ ରହୁଛୁ ବୋଲି ତୁ।
ହଁ ଆଜ୍ଞା, ଟିକେ ଏଇ ଯୁବତୀ ଜଣଙ୍କୁ ଦେଖନ୍ତୁ। ଇଏ ଆଜି ପ୍ରେମିକାରୁ ପାଲଟି ଗଲେ ଶତ୍ରୁ। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳର 25 ବର୍ଷିୟା ଯୁବତୀ, ଯିଏକି ବନ୍ତ ଥାନା ଅଧୀନ ଚାଇଁପୁର ଅଞ୍ଚଳର ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ସହ ଦୀର୍ଘ 4 ବର୍ଷ ଧରି ନିବିଡ଼ ପ୍ରେମ ସମ୍ପର୍କରେ ଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଜ୍ୟୋତିପ୍ରକାଶ ପୀଡ଼ିତାଙ୍କ ସହ ସମ୍ପର୍କ ରଖି ଆସୁଥିଲେ। ହେଲେ ସମୟ ବଦଳିବା ସହିତ ବଦଳିଗଲା ପ୍ରେମର ପରିଭାଷା, ବଦଳିଗଲା ମନ। ଆଉ ପ୍ରେମିକର ମନ ପ୍ରେମିକା ପାଖରେ ରହିଲା ନାହିଁ। ନୂଆ ଠିକଣା ଖୋଜିଲା ପ୍ରେମିକ, ଆଉ ଶେଷରେ ସବୁଦିନ ପାଇଁ ପ୍ରେମିକାକୁ ପର କରିଦେଇଛି। ହଠାତ୍ ପ୍ରେମିକା ସହ ସମସ୍ତ ଯୋଗାଯୋଗ ବନ୍ଦ କରିଦେବା ପରେ ଆରମ୍ଭ ହୋଇଛି ଏଭଳି କିଛି ମହାଭାରତ। ଧୋକା ପାଇବା ପରେ ନିଜ ପ୍ରେମିକକୁ ଖୋଜି ଖୋଜି ଗୁରୁବାର ଅପରାହ୍ନରେ ଅସୁରାଳି ଆଇଟିଆଇ ନିକଟରେ ପହଞ୍ଚିଥିଲେ ପୀଡ଼ିତା ଯୁବତୀ। ହେଲେ ସେଠାରେ ତାଙ୍କୁ ନ୍ୟାୟ ମିଳିବା ବଦଳରେ ମିଳିଥିଲା ଅକଥନୀୟ ନିର୍ଯାତନା। ମାଡ଼ ମାରିବା ସହ ରାସ୍ତା ଉପରେ କରିଥିଲେ ଅସଭ୍ୟ ଭାଷାରେ ଗାଳିଗୁଲଜ, ଯେଉଁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରୁଣ୍ଡ ହୋଇଗଲେ ଲୋକେ। ଅଭିଯୋଗ ଅନୁସାରେ ପ୍ରେମିକର ସପକ୍ଷରେ ଆସି କେତେକ ଅସାମାଜିକ ବ୍ୟକ୍ତି ପୀଡ଼ିତାଙ୍କୁ ଚାରିପଟୁ ଘେରି ଯାଇଥିଲେ ଏବଂ ସାର୍ବଜନୀନ ସ୍ଥାନରେ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏତିକିରେ ଅଭିଯୁକ୍ତଙ୍କ ମନ ବୁଝି ନଥିଲା। ମାଡ଼ ମାରିବା ସହ ଯୁବତୀଙ୍କ ବେକରୁ ସୁନା ଚେନ୍, ହାତରୁ ପର୍ସ ଛଡ଼ାଇ ନେଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଗୋଟେ ପିଲା ମୋତେ ଭଲ ପାଉଥିଲା, ଆମେ ଦୁଇ ଜଣ ଆଜ୍ଞା। ବନ୍ତ, ତାଙ୍କ ଘର ଚାଇଁପୁର। ତା ନାଁ ଜ୍ୟୋତି ପ୍ରକାଶ ମହାପାତ୍ର, ତା ବାପା ନାଁ ଖଗେଶ୍ୱର ମହାପାତ୍ର, ତା ମା ନାଁ କୁମୁଦିନୀ ମହାପାତ୍ର। 4 ବର୍ଷ ଭିତରେ ଆଣିକି ମୋତେ ରଖିଲା, କଟକରେ ରଖିଲା, ହାଇଦ୍ରାବାଦ ନେଲା, ସବୁ ଜାଗା ନେଇଛି, ଆନନ୍ଦପୁର ରଖିଛି, ସବୁଠି ଆଣିକି ଭଦ୍ରକରେ ବି ରଖିଲା। ତାପରେ ସେ ଏବେ ମ୍ୟାରେଜ କରିଯାଇଛି। ମୁଁ ବି ଜାଣିନି। କାଲି ରାତିରେ ବି ମୋତେ ଫୋନ୍ କରିକି କଥା ହେଇଛି ମୋ ସହିତ, ମୁଁ ଜାଣିନି। ତାଙ୍କ ଘର ଲୋକ ଆସିକି ମୋତେ ପିଟା ମରା, ଘରେ ମୋବାଇଲ ଫୋବାଇଲ ଛଡ଼େଇ ନେଇକି ତା ଜିନିଷପତ୍ର ନେବା ପାଇଁ ଇଏ କଲେ। ସକାଳୁ ଖାନେ ପିଆନେ ଆଣିକି ବନ୍ଦ ଛକରେ ଜଗିଲେ। ତାର ଏକ୍ଜାମ୍ ଥିଲା ଅସୁରାଳି। ମୋତେ କହିଲେ ନା ଭୁବନେଶ୍ୱର ଯାଇଛି, ତୋ କତିକୁ ଆସିବନି କିଛି ନିଏ, ଲାଷ୍ଟ ଟାଇମ୍ ତାକୁ ଦେଖା କରିଦେ, ସିଏ ତ ବାହା ହେଇଯାଇଛି, ତା ଖୁସିରେ ସିଏ ରହୁ, ତୁ ତୋ ବାଟରେ ରହ, ତୋର ଯାହା କିଛି ବି ତୁ ଏଇଠୁ ଭଦ୍ରକ ଛାଡ଼ିକି ପଳା, ନହେଲେ ତୋତେ ମାରିଦେବୁ, ବ୍ରିଜ୍ ତଳେ ପକେଇଦେବୁ, ଏମିତି ସବୁ କିଛି।
ବିଚ୍ ରାସ୍ତାରେ ଜଣେ ଯୁବତୀଙ୍କୁ ମାଡ଼ ମରାଯାଇଥିବା ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଲୋକେ ଏହାକୁ ବିରୋଧ କରିବା ସହ ଦୋଷୀକୁ ଗିରଫ ପାଇଁ ଦାବି କରିଛନ୍ତି। ତେବେ ଏହି ବର୍ବର କାଣ୍ଡକୁ ନେଇ ପୀଡ଼ିତା ଜଣକ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ମାମଲାକୁ ଗମ୍ଭୀରତାର ସହ ନେଇଛି। ଅନ୍ୟପଟେ ଧୂସୁରୀ ଥାନାରେ କେସ୍ ନମ୍ବର 272/26 ରୁଜୁ କରାଯାଇ ତଦନ୍ତ ପ୍ରକ୍ରିୟା ଜୋରଦାର କରାଯାଇଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।